ବୁଲି ଆଠ ଖମାରରେ ଲଡୁ ମିଠେଇ ବାଣ୍ଟିବି।
ଆରେ କାହିଁକି?
ମୁଁ ରାଣ୍ଡ ହେବି, ରାଣ୍ଡ ହେବି, ମୁଁ ରାଣ୍ଡ ହେବି, ରାଣ୍ଡ ହେବି।
ମାନେ କଣ କହୁଛ, କିଛି ବୁଝି ହଉନି।
କଣ ଭାଇ ବୁଝିପାରୁନ? ମୋ ମାଇକିନା ଆଉ ତା ସଙ୍ଗାତୁଣୀ ଯାଇଥିଲେ ପ୍ରୟାଗରାଜ ବୁଡ ପକେଇବା ପାଇଁ। ପାପ ଧୋଉ ଧୋଉ ନିଜେ ଧୋଇ ହେଇଗଲେ। ଅନିଲ ଭାଇ ବୁଡିକି ଉଠିଲା ବେଳକୁ ଟୋଟାଲି ଉପରେ ଡାଙ୍ଗ। ଅନିଲ ଭାଇ ମାନେ ଏଇ ଖୁସି ଖବରଟା ମତେ ଆମ ଗାଁ ଗୋକୁଳି ପ୍ରଥମେ ଆଣିକି ଦେଇଥିଲା। ସେଥିପାଇଁ ଗୋକୁଳିକୁ ଚକୁଳିକୁ ଏଇ ଆମ ଖଟୁଳି ଉପରେ ଦିଟା ଗାମୁଛା ସହିତ ଲୁଙ୍ଗି ଦେଇ ସମ୍ବର୍ଦ୍ଧିତ କଲି।
ହଁ ପରା, ଏ ତିନି ଅର୍ଦ୍ଧନଗିଣୀ ମାଇକିଣା ମରିଛନ୍ତି ବୋଲି ଗାଁରେ ଖୁସିର ବାତାବରଣ ଖେଳିଗଲାଣି। ହେଇ ଦେଖ ଦେଖ, ମୟୂରଟି ଲୁଙ୍ଗି ଟେକି ନାଚିଲାଣି। ଏ ବାଜା ବୋଲା, ବାଜାଟା ଟିକେ ଶୁଭୁନି, ଟିକେ ଜୋରରେ ବଜାଅ।
ଢୋଲ କଣା ହେଇଯାଇଛି ସାର୍। ତୁ କଣା ହେଇଗଲୁନି ଶଳା। ଟିକେ ଅପେକ୍ଷା କର, ଏ ମାଇକିନାଙ୍କ ଶବ ସତ୍କାର ହଉ, ତାଙ୍କ ଚମଡା ଛେଲିକି ତତେ ଦେବି, ତୁ ଗୋଟେ ନୂଆ ଢୋଲ ପ୍ରସ୍ତୁତ କରିବୁ। ବଜା। ବିଶ୍ୱାସ କରିବେନି ସରପଞ୍ଚ ବାବୁ, ମତେ ଲାଗୁଛି ମୁଁ ଗୋଟେ ଟୁଇଁ ବାଛୁରୀ, ମୋ ବେକରୁ ପଗା ଫିଟି ଯାଇଛି।
ହଁ ଯେ, କ୍ଷୀର କୋଉଠି ପିଇବୁ?
ଛାଡ଼, ମୁଁ ଓମ୍ଫେଡ କ୍ଷୀର ପିଇବି? ମୋ ବେକରୁ ପଘା ଫିଟିଛି ମାନେ ମୁଁ ଚରି ବୁଲିକି କ୍ଷୀର ପିଇବି।
ଓ ବିରିୟାଇ, ତୁ କହୁନୁ ଏ ତିନି ମାଇକିନାଙ୍କୁ ପୋଡ଼ିବା ନା ପୋତିବା?
ପୋଡ଼ିବା। ଏ ତିନି ମାଇକିନା ଖାଇକି ଯୋଉଭଳିଆ ପେଣ୍ଡା ବାହାର କରିଛନ୍ତି, ଏଙ୍କୁ ପୋଡ଼ିଲେ ମୋର 8 ଟିଣି ଘିଅ ପଳେଇବ। ଛାଡ଼, ଏ ତିନି ମାଇକିନାକୁ ଏଇଠି ଛାଟି ଦିଅ, ଏଙ୍କ ପେଣ୍ଡାକୁ ଗେଣ୍ଡା ଖାଇକି ନଣ୍ଡା କରିଦେବେ। ଏ ରହିଯା ରହିଯା। ଆଜି ଏ ଶୁଭ ଅବସରରେ ମୁଁ ଗ୍ରାମବାସୀଙ୍କ ଆଗରେ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ଶୁଦ୍ଧିକ୍ରିୟା ସରିବା ପରେ ମୋ ତରଫରୁ ମହିଳାମାନଙ୍କୁ ଶାଢ଼ୀ ସାୟା ଆଉ ଟୋକାମାନଙ୍କୁ ମଦ ଦେଇ କରିବି ବାୟା।
ତାହେଲେ ବିରିୟା ଭାଇ, ଡେରି କାହିଁ କରୁଛ? ଶବକୁ ନେଇ ଫୋପାଡ଼।
କଣ ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? ଏ ତିନି ମାଇକିନା ତଳେ ବଞ୍ଚିଥିଲେ ମୋ ଗ୍ରାମବାସୀ ମାନଙ୍କୁ କେତେ କଷ୍ଟ ଦେଇଛନ୍ତି, ତାକୁ ଏମିତି ଆମେ ସାଧାରଣ ଭାବରେ ଛାଡ଼ିଦବା? କୋନମୋହନ ଭାଇ, ତମେ ନିଜେ କହିଲ, ତମକୁ ଟିକେ ଶାନ୍ତିରେ ହନିମୁନ କରେଇ ଦେଲେନି। ତୁଆ ଭାଇ, ତମ ପା ଶାନ୍ତିରେ ଛୁଆ କରିପାରିଲନି। ଏମାନଙ୍କୁ କଣ ଏତେ ସହଜରେ ଛାଡ଼ିଦବା? ନା, ମୁଁ ଆଞ୍ଜୁଳା ଦେଖାଉଛି, ସମସ୍ତେ ଚୁରୁକେ ଚୁରୁକେ ପେଶାବ କର, ତାଙ୍କ ମୁହଁକୁ ଛାଟିବି। ଦିଅ। ହେ ମା ଗଙ୍ଗେଇ ଶୁଣି, ଆମ ଗାଁ ଗଇଆ ଗୁପଚୁପ ବାଲା ପେଟରେ କୁର୍ମି ହେଇ ଏଇ ତିନି ଜଣକୁ ଜନ୍ମ ଦେ। ଉଡ଼ି ବାବା, ଓ ଦାଦା, ଏଟା ତମର ମୂତ ନା ବିଶଲ୍ୟକରଣୀ ଗଛର ରସ? ଇଏ କଣ ବଞ୍ଚିଗଲା? ଆଲୋ ଶାନ୍ତି, ତୁ ବା ମରି ଯାଇଥିଲୁ।
ନା, ସତ କଥା ହେଲା, ଆମେ ପ୍ରୟାଗରାଜ ବୁଡ଼ ପକେଇବାକୁ ଯାଇଥିଲୁ। ସେଠି ଯୋଉ ସବୁ ଟଙ୍କା ନେଇକି ଯାଇଥିଲୁ, ବାଟେ ବାଟେ ଖର୍ଚ୍ଚ ହେଇଗଲା, ଆଉ ଆସିବାକୁ ଟଙ୍କା ବଞ୍ଚିଲାନି। ସେଇଥିପାଇଁ ମୋ ବେଙ୍ଗ ସଙ୍ଗାତ ଗୋଟେ ଆଇଡିଆ ରଚିଲା। ଟୋଟାଲି ପ୍ରୟାଗରାଜରେ ବୁଡ଼ ପକେଇ ମୁର୍ଦାର ହେଇଗଲୁ। ଆମ୍ବୁଲାନ୍ସ ବାଲା ଘର ପାଖ ଆଣିକି ଛାଡ଼ି ଦେଇଗଲା।
ମୋ ସ୍ତ୍ରୀ ବଞ୍ଚିଗଲା ରେ, ମୋ ସ୍ତ୍ରୀ ବଞ୍ଚିଗଲା।
ତୁ ଫୁଲା ନାକି ଆଉ କୁମ୍ଭୀର କାନ୍ଦଣା କାନ୍ଦେନି। ଥଣ୍ଟିଆ ମୁଆ ଚନ୍ଦା। ହଁ, ମୁଁ ମରିଯାଇଛି ବୋଲି ଲୋକମାନଙ୍କୁ ପାହାଳ ରସଗୋଲା ଖୁଆଉଥିଲୁ, କାଇଁ ଘୋଡ଼ା ପେଁକାଳି ରସଗୋଲା ଖୁଆଇଲୁନି? କଣ ମୋ ଚମଡ଼ାକୁ ନେଇକି ଢୋଲ କରିଥାନ୍ତୁ, କାଇଁ ତୋ ଗେଣ୍ଡା ଭଳିଆ ଗାଣ୍ଡିକି ଢୋଲ କରି ବଜେଇଲୁନି? କଣ ଆମକୁ ଗେଣ୍ଡା କହୁଥିଲୁ? ଆଁ, ଆବେ ମୋଟା, ତୋ ବେକକୁ ବା ପଠାଣି ସାମନ୍ତ ନଳାରେ ବି ଖୋଜିଲେ ପାଇବେନି। ଆଉ ଆପଣମାନଙ୍କ ଭଳିଆ ମାଧୁର୍ଯ୍ୟ ଭଦ୍ର ଲୋକଙ୍କୁ ବି ଟିକେ ଖରାପ ଲାଗିଲାନି। ଆଁ, ମାଗଣା ମିଠା ଖାଇବାକୁ ଖାଲି ଚାଲି ଆଇଲ। ଆଉ କଣ ଲୁଙ୍ଗି ଟେକିକି ଆଞ୍ଜୁଳାରେ ଆଞ୍ଜୁଳାରେ ମୁତ ମୋ ମୁହଁକୁ ଫୋପାଡ଼ିଲ। ବିରିଆ, ମତେ ଯୋଉ 17 ଜଣଙ୍କ ମୁତ ମୋ ମୁହଁକୁ ଫୋପାଡ଼ିଛୁ, ତତେ ଗୋଟେ ପନିକିରେ 17 ଖଣ୍ଡ କରିକି ହାଣିବି। ତୋ ପନିକି କାଇଁ?
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଏ ତ ଆମ ଗାଁ ମାଇପି କଥା ଲୋ।
ଆଲୋ ବହୁମା, ସକାଳୁ ସକାଳୁ ଉଠି ମୋବାଇଲ ଧରିକି ରିଲ୍ସରେ ଲାଗି ପଇଲୁଣି। ଏପଟରେ ଗୁରୁକୁ ପେଜ କିଏ ଦବ?
ବୁଢୀ, ତୁ ତେଜପତ୍ର ଖାଇ ମରିଯା, ମୁଁ ପେଜ କରିପାରିବିନି।
ମୋ ପୁଅ ୟାକୁ କୋଉ ବେଳାରେ ବାହା ହେଇଥିଲା କେଜାଣି।
ଇଲୋ ଇଲୋ, ଏ ବୁଢୀ ସହିତ ଗପୁ ଗପୁ ମୋର ଗୋଟେ ଗୀତ ଟ୍ରେଣ୍ଡିଂ କୁ ପଳେଇଲାଣି। ମୁଁ ଯାଏ ଅବାଡବା ଗୀତଟେ ଗୋଟେ ରିଲ୍ସ କରିଦିଏ।
ବୋଉ ମୋର ଭୋରୁ ଭୋରୁ ଉଠି ପଇଲା। ମୁଁ ଭାବିଲି ଚଉରା ମୂଳେ ଧୂପ ଦୀପ ଦେଇ ମୋ ପାଇଁ କପେ ଚା କପେ କରିକି ଆଣିବ, ହେଲେ ମୋବାଇଲ ଧରିକି ଗୋଟେ ଆଖଡ଼ା ଚଲେଇଛି।
ଆଲୋ ହେମ ନାନୀ, ବଇଛୁ କିଲୋ?
ନା, ଟପ ପିନ୍ଧିକି ନାଚୁଛି। ହେ, ଏପଟେ ବୋଉ ମୋର କଥା ଶୁଣୁନି, ଇଏ ଗପିବାକୁ ଚାଲି ଆଇଲା।
ଏ ମା, ବୋଉ ତୋର କଥା ଶୁଣୁନି? ଆଲୋ ହେମ ନାନୀ, ଆଲୋ ତୁ ପା ଆମ ଗାଁର ଗେଣ୍ଡୁ ମୁଣ୍ଡି ଝିଅକୁ ରିଜେକ୍ଟ କରିକି ଗଣ୍ଡ ମୁଣ୍ଡାରୁ ବୋହୂ ଆଣିଥିଲୁ, ଏବେ ସେଇ ବୋହୂ ତୋର କାନ ମୁଣ୍ଡା ଭାଁ ଭାଁ କରିଦେଲାଣି। ଆଲୋ ହେମ ନାନୀ, ତୁ ପା ତୋ ବୋହୂକୁ ଘରକୁ ଡିଜେ ବଜେଇକି ଆଣିଥିଲୁ, ଏବେ ସେ ବୋହୂ ତୋର ଡିଜେ ବଜେଇ ସାରିଲାଣି। ନା, ଏତେ ବି କଣ ଖରାପ ବୋହୂଟେ ଆସିଛି ନା କଣ? ମୁଁ ଟିକେ ଦେଖିଦଉଛି ପରୀକ୍ଷା କରିକି। ଆଁ? ଆଲୋ ବୋହୂମା, ଆରେ ତୋ ଶାଶୁ ଡାକୁଛି, ଆସୁନୁ ଭାତ ଗାଳିବୁ।
ମୁଁ କାମ ଫାମ କରିପାରିବିନି। ଶ୍ୱଶୁରକୁ ଯେମିତି ମସୁର ଦେଇ ମାରିଦେଲି, ଏ ବୁଢୀକି ସେମିତି ମାରିଦେବି।
କାଣା ହେଇଗଲା ସଜନୀ?
ସବୁବେଳେ ଖାଲି କାମ ବରାଦ ଦେଇ ଦଉଛି।
ମା ଲୋ, କି କଥା କହିଲା ନା ତୀର ମାଇଲା ଯେ। ମୋ ବୋଉ ଖାଲି ହେଇଥାନ୍ତା, ଏମିତି ଯଦି ଉଚ୍ଚ ସ୍ୱରରେ ଆବାଜ କରିଥାନ୍ତା, ତା ତଣ୍ଟିରେ ଏଇ ପରା ମୁଣ୍ଡିକି ପୁରେଇଥାନ୍ତି। ଆଲୋ, ତତେ ସତ ମତେ ମିଛ, ପହରଦିନ ତ ବୋହୂ ସେ ରବିବାର ଜାଗାରେ କହୁଥିଲା, ଦାଣ୍ଡରେ ଗୋଟେ ରାଣ୍ଡ ଚାକରାଣୀ ରଖିଛୁ।
ଆଲୋ, କାଇଁ ଲୋ ସେ ରାଣ୍ଡ?
ଆଲୋ, ତତେ କହୁଥିଲା ଲୋ।
ଆଲୋ ହଁ ଲୋ, ଛାଡେ, ସଂସାର ଭିତରେ ପଥର କରିଥିଲେ ଘରଟେ ପଡ଼ିଲେ ସହିବି। ହଉ ହଉ, ମୁଁ ଯାଏ ଟିକେ ଶୋଇବି।
ଆଲୋ, ଜମା ଶୋନା ଲୋ। ପହରଦିନ ତ ବୋଉ ସେ ଶୁକୁଟା ବୋଉକୁ କହିଲା, ବୁଢୀ କେତେବେଳେ ଖାଲି ଶୋଇ ପଡୁ, ତା ମୁହଁରେ ଟକିଆ ଦେଇକି ମାରିଦେବି।
ଆଲୋ ହଁ କିଲୋ, ନା ଆଉ ଶୋଇମିନି। କଣ ପୋଡ଼ା ମୁଇଁ ପତର ଗୋଟେଇ ମୋ ମୁହଁରେ ତକିଆ ମାରିକି ମାରିବ? ତାକୁ ମୁଁ ଘଷି ଜାଳିଲା ଭଳିଆ ଜାଳିକି ମାରିଦେବି। ଆଲୋ, ସେ ସବା ଖାଇ ମୋ ପୁଅ ଗେଣ୍ଡାକୁ ବା ସେ ନଣ୍ଡା କରି ସାଇଲାଣି। ଯୌତୁକରେ ଏମିତି ସେ କଣ ନେଇ ଆସିଥିଲା କି? ଆଣିଥିଲା ଗୋଟେ ଭଙ୍ଗା ସ୍କୁଟର, ପୁଣି ଆଗ ଚକା ବାହାରିକି ପଳେଇଲା। ପଛ ଚକାକୁ ବଜାରରେ 20 ଟଙ୍କାରେ ବି କେହି ନେଲେନି। ସବୁ ତା ମାରି ଗୁଣ ଆଣିଛି। ତା ମା ଯେମିତି ଫ୍ୟାସନ ବାଲି, ଏ ଝିଅ ସେମିତି ଫ୍ୟାସନ ବାଲି।
इतना चुभने लगा हूं सबको, छुरा तो
ଇଚ୍ଛା ତ ହଉଛି ଘରେ କବାଟ ଦେଇକି ଗ୍ୟାସ ଲଗେଇ ଦିଅନ୍ତି, ହେଟା ମତେ ଆଣି ପୋଡ଼ି ହେଇକି ମରନ୍ତା।
ସଜନୀ।
ହ୍ୟାଲୋ, ହେ ଶାନ୍ତି, ଏ କଥା କାହାକୁ କହିବୁନି।
ଆଲୋ ନା ଲୋ ନାନୀ, ତତେ ସତ ମତେ ମିଛ। ଏଇଟା ତ କଥା ତ, ଏଇଟା ତ କଥା ତ, ଏଇ ତ କଥା ଏଇଠି ରହିଲା।
ଆଲୋ ଶାନ୍ତି, ସେଟା କଣ ମୋବାଇଲଟେ?
ନା ଲୋ, ଏଇଟା ଲାଇଭ ଚାଲି ଯାଇଛି, ମୁଁ ଆଉ ଦେଖିନି।
ଆଲୋ ଛି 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 ଛି। ଆଲୋ ରାଧିକା, ଏଇଠି କବି ନିର୍ଗାଣ୍ଡିଆ ଗୋଟେ ଗୀତ ଲେଖିଲେ, ରିବା ରିବା ରିବନ ଫିତା, ତୋ ଶାଶୁକୁ ଜୋତା, ତା ପଛରେ ଛତା। ଆଲୋ, ନିଜ ବୋହୂକୁ କଣ ଏମିତି କିଏ କହନ୍ତି? ବୋହୂ ପାଉଛି ଲକ୍ଷ୍ମୀ। ଯଦି ବୋହୂ ହାଣ୍ଡିଶାଳରେ ହାଣ୍ଡି ନ ବସେଇବ, ତମମାନଙ୍କର ପା ଗାଣ୍ଡି କଣା ହେଇଯିବ। ତୁ ଯାହା କହ ପଛେ ରାଧିକା, ମୋ ଆତ୍ମାକୁ ଭାରି ବାଧିଛି ଲୋ। ତୁ କେମିତି ସହୁଛୁ କେଜାଣି? ପୁଣି କଣ କହୁଛି, ତତେ ଗ୍ୟାସରେ ପୋଡି ମାରିଦବ। ମା ମା, କି କଥା ଲୋ! ଖାଲି ମୋ ଶାଶୁ ହେଇଥାନ୍ତା ତ ଗ୍ୟାସରେ ଗ୍ୟାସ ପୁରେଇ ମାରି ଦେଇଥାନ୍ତି। ମଲା ମଲା, ମତେ କଣ ଭାବିଲା କେ? ଛାଡ ଛାଡ, ତୁ ତ ଆମର ଗୋଟେ ସହନଶୀଳ ପଥରଟା, ସହିବୁ, ଏଠି ଏମିତି ଅଲଜିଆ ଭଳିଆ ରହିବୁ।
ରବିଶଳା, ମୁଁ ସେ ସହନଶୀଳତା ପଥର ନୁହଁ, ମୁଁ ହଉଛି ମହା ଉଗ୍ରଚଣ୍ଡୀ। ଆଜି ସେ ବୁଢୀ ଛାତି ଉପରେ ଠିଆ ହେଇକି ତାଣ୍ଡବ ରଚିବି, ତାଣ୍ଡବ।
ଆରେ ନାଇଁ ଲୋ, ସେ ଗୋଟେ ଶାଶୁଟା ତ ପୁଣି ଏମିତି କହିବାଟା ଠିକ ହବ?
ମୋ ହେୟାର ଶାଶୁ, ଆଜି ତାର ଦିନକୁ ମୋର ଦିନେ। ଦେଖିବୁ ବୁଢୀକି ଆଜି ମୁଁ ଯଦି କୁଟକୁଟ କରି ନ କୁଟିଛି, ଆଉ ମତେ କହିବୁ।
ଆଲୋ ଆଲୋ ଆଲୋ। ଆଲୋ ରାଧିକା, ରହିଯା, ତୋ ଶାଶୁକୁ ଗୋଇଠା ମାରିବୁନି।
ଲୋ ମା ଲୋ ମା ଲୋ ମା, ଏମିତିଆ ବୁଢୀ ଶାଶୁଟାକୁ ଗୋଇଠେ ପକେଇଲୁ। ଛି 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 ଛି, ଏଡ଼ିକି ଟିକେ ଶାଶୁକୁ ଏଡେ ବଡ ଗୋଇଠାଟେ ମାରିଲା। ଏଇ ବୁଢୀ ଶାଶୁ, ସିଏ ବୋଉ ପିଲାଟା ମାରିଦେଲା ମାରିଦେଲା, ହେଲେ ଆପଣ ତାକୁ ଏ ବାଡିରେ ମାରିବେନି, ତମକୁ ମୋ ରାଣ।
ତୁ ଦେ ମତେ।
ନା ରାଧିକା ନା, ମୁଁ ଜାଣିଛି ତୋ ମନ ଭିତରେ କୋଉ ଆଶାଟା ଉଙ୍କି ମାରୁଛି, ହେଲେ ତୁ ଏସବୁ କରିବୁନି। ଆଲୋ, ଯେତେ ଯାହେଲେ ସିଏ ପା ତୋ ଶାଶୁଟା। ଶାଶୁ କଣ ଛାଞ୍ଚୁଣିରେ ପିଟିବୁ? ନା, ତୋତେ ମୋ ରାଣ, ଏ ଛାଞ୍ଚୁଣିକୁ ତୁ ମୋ ହାତରୁ ନବୁନି ନା।
ଚୁପ୍! ଆଜି ଯିଏ ହସିଲେ ହସୁ, ଶାଶୁକୁ କରିବି ଖାସୁ। ଦେ ଝାଡୁ। ବୁଢୀ ଶାଶୁ, ତୁ ଆଜି ମଲୁ।
ଆଲୋ ରାଧିକା, ମତେ ଲାଗୁଛି ବୁଢୀ ତୋ ମୁଣ୍ଡକୁ ଟାର୍ଗେଟ କରିଛି, ହେଲେ ତୁ ତା ମୁଣ୍ଡକୁ ପିଟିବୁନି।
ପିଟିବିନି?
କଳି ହୁଡ଼ି ଜେନା ଘର ବୋହୁଟା।
ମଲା ମଲା, ଇଏ କି କଥା ଲୋ?
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ବୁଲି ଯା।
ଆଲୋ ବେଙ୍ଗ, ବୁଝିଲୁ, ବାପି ମିଶ୍ର ଆମକୁ ତା ଫକ୍ସ ଚ୍ୟାନେଲକୁ ଡାକିଚିଲୋ।
ହେ, ସେଟା ଫକ୍ସ ନୁହେଁ ଲୋ, ଫକ୍ସ ମାନେ କୋକି ଶିଆଳ। ସିଏ ଆମକୁ ଟକ୍ସ କରିବାକୁ ଡାକିଛି, ମାନେ କଥାବାର୍ତ୍ତା।
ହଁ ଲୋ, ହଁ, ସେଇଟା। ହେଲେ ତୁ ଜମା ଗାଉଁଲି ଭଳିଆ ହବୁନି ହେଲା।
ଯା ବା, ମୁଁ କାହିଁ ଗାଉଁଲି ହେବି? ମୁଁ ଗୋଟେ ଏଜୁକେଟେଡ ଓମେନ୍, ଜାଣିଛି ନା ନାନୀ? ମୁଁ ଇଂଲିଶରେ କଥାବାର୍ତ୍ତା ଶିଖିକି ଆସିଛି। ଯେତେବେଳେ ତା ପାଖକୁ ଯିବି, ଆଗେ ଇଂଲିଶରେ ଗୋଟେ ଗୀତ ଗାଇବି।
କି ଗୀତ ଶିଖିଛୁ ବା, ବୋଲିଲୁ ଟିକେ।
ଗାଇବି?
ହୁଁ।
Twinkle twinkle little star, how wonderful puppy sir.
ଖରା ପୁଁ ପୁଁ, ଖରା ପୁଁ ପୁଁ, ମଗୁସୁର ମାସେ ମେଳା ମଉସବେ ଅବା ଉପବାସେ।
ଛି, ଇଂରାଜୀରେ ଏମିତି ଅସଭ୍ୟ ଭାଷା ସବୁ ଅଛି ନା ଲୋ, ସେଇଥିପାଇଁ ମଧୁବାବୁ ଆମ ଓଡିଆରେ ସବୁ ଭାଷା ରଚନା କରିଥିଲେ। ଏଇ ବେଙ୍ଗ ପୁନି, ତମକୁ ସିଧା ସିଧା କହିଦଉଛି, ସେ କାର ଭିତରେ ଯାଇକି କଜିଆ କରି ଭଳିଆ କଜିଆ କରିବନି, ଭାଷା ସଂଯତ କରି କଥାବାର୍ତ୍ତା କରିବ। ଆଉ କାହାର କଣ ଡାଉଟ ରହିଲା ମତେ କୁହ।
ଆଲୋ ନାନୀ, କାରରେ ତ ଝରକା ନଥିବ, ଯଦି ପାଡ଼ ଲାଗିଲା?
ଖଣ୍ଡେ ପଲିଥିନ୍ ଦେଇଦେବି, ଭର୍ତ୍ତି କରିକି ରଖିଥିବୁ, ବାଟରେ ଗଡ଼ିଆରେ ଗଡ଼େଇ ଦବୁ।
କଣ ଲୋ, ତୁ 5 ମିନିଟ୍ ପିଚାକୁ ସମ୍ଭାଳି ପାରୁନି, ପୁଣି ଦେଶକୁ ସମ୍ଭାଳିବୁ? ତାହେଲେ ବାପି ଭାଇ ଆମକୁ ଅପେକ୍ଷା କରିଥିବେ।
ଚାଲି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣମାନଙ୍କ ପ୍ରିୟ ବାପି ମିଶ୍ର। ଆପଣଙ୍କୁ ସ୍ୱାଗତ କରୁଛି ବାପି ଟକ୍କୁ। ତ ମ୍ୟାଡ଼ାମ୍, ଚାଲନ୍ତୁ ଫୋନ୍କୁ କିଛି ସମୟ ପାଇଁ ସାଇଲେଣ୍ଟ କରିଦେବା। ମୁଁ ବି ମୋ ଫୋନ୍ ସାଇଲେଣ୍ଟ କରିଦେଉଛି। ଫୋନ୍ କାହିଁ ମୋ ଫୋନ୍?
ଗଳି ଯାଇଥିଲା।
ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଏଇଟା ମୋ ଚ୍ୟାନେଲ ନୁହେଁ, ଏଇଟା ହେଉଛି ଓଡ଼ିଶାବାସୀଙ୍କ ଚ୍ୟାନେଲ।
ତାହେଲେ ୟୁଟ୍ୟୁବରୁ ଯୋଉ ରେଭିନ୍ୟୁଟା କରିଛ, ତାକୁ ଓଡିଶାବାସୀକୁ ଦେଇ ଦଉନ।
ଛାଡ଼ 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 ଆଜ୍ଞା। ଏଇ ସିଟ୍ରେ ଅତି ଗରିବରୁ ଧନୀଶାଳୀ ଲୋକ ପର୍ଯ୍ୟନ୍ତ ବସୁଛନ୍ତି, କିନ୍ତୁ ଏମାନଙ୍କ ଭଳି ଶାଳୀ ଲୋକ କେହି ବସିନାହାନ୍ତି। ହଉ ଛାଡ଼ନ୍ତୁ, ଏବେ ଆମେ ଆରମ୍ଭ କରିବା ବାପି ଟକ୍ସ। ଏବେ କ୍ୟାମେରାକୁ ନେଇ ଟିକେ ହାଇ କରିଦିଅନ୍ତୁ।
କ୍ୟାମେରା? କ୍ୟାମେରା କାଇଁ?
ଆବେ, କ୍ୟାମେରା କୁଆଡ଼େ ଗଲା?
ବାପି ଭାଇ, ଦେଖିଲ ଏଇଟା କି? ସରି ସରି, ମୁଁ ଭାବିଲି ଏଇଟା ଡବାଟେ କି କଣ, ମୁଁ ନେଇକି ଘରେ ଜିରା ଫୁଟଣ ରଖିଥାନ୍ତି।
ଆଚ୍ଛା ବାପି ଭାଇ, ଗାଡିଟା ଆଗକୁ ବଢଉନା। ଆଗକୁ ବଢିଲେ ସିନା ଆମ ପୋଡକାଷ୍ଟଟା ଆଗକୁ ଯିବ।
ନାଇଁ ନାଇଁ, ଗାଡ଼ିରେ ତେଲ ନାହିଁ। ଆପଣ ହଲ୍ଲା ଭଳିଆ ଆକ୍ଟିଂ କରନ୍ତୁ, ମୁଁ ଏଡିଟିଂଟା ଲଗେଇଦେବି।
ହଉ, ଏବେ ପଚାରନ୍ତୁ।
ତ ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ତିନି ଘର ଭାଙ୍ଗି ମାଇକିଣା। ଚାଲନ୍ତୁ, ସେ କେମିତି ଘର ଭାଙ୍ଗନ୍ତି ତାଙ୍କ ପାଖରୁ ଟିକେ ପଚାରି ବୁଝିବା। ତ ଶାନ୍ତି ମ୍ୟାଡମ, ଆମ ହିନ୍ଦୁ ଧର୍ମର ଅଛି ସ୍ୱାମୀ ଦେବତା। ତ ଆପଣ ଆପଣଙ୍କ ସ୍ୱାମୀକୁ କୁକୁର ଭଳିଆ ବାଡଉଛନ୍ତି କଣ ପାଇଁ?
ନା, ମାନେ ମୁଁ ବାଡେ
ନା ନା ନା, କୁହନ୍ତୁ କୁହନ୍ତୁ, କ୍ୟାମେରା ଲାଗିଛି, କୁହନ୍ତୁ କୁହନ୍ତୁ।
ମାନେ ମୁଁ
ମାନେ ନାଇଁ, ଏଠି ଲୋକ ଦେଖୁଛନ୍ତି, କ୍ୟାମେରା ଲାଗିଛି, କୁହନ୍ତୁ, ଜୋର କୁହନ୍ତୁ।
ନା, ମାନେ ମୁଁ
ଜାଣିପାରୁଥିବେ ଦର୍ଶକ ବନ୍ଧୁ।
ଉତ୍ତର ଦେବା ଅପେକ୍ଷା ଗାଡିରୁ ଡିଆଁ ମାରିଦେବା ଭଲ।
ଏ, କୁଆଡେ ଯାଉଛନ୍ତି, କୁଆଡେ ଯାଉଛନ୍ତି, କୁଆଡେ ଯାଉଛନ୍ତି? କ୍ୟାମେରା ଲାଗି ସେପଟେ, ସାମ୍ନା କରନ୍ତୁ।
ନା, ପରିସ୍ରା।
ପରିସ୍ରା ଏଇ କ୍ୟାମେରା, ଏଇ ପଛରେ କ୍ୟାମେରା ଲାଗିଛି, କୁଆଡେ ବାହାରୁଛନ୍ତି? ଏଇଠି କ୍ୟାମେରା ଲାଗିଛି, କୁହନ୍ତୁ। ପରିସ୍ରା ଏଇଠି, ଏଇ ଦେଖନ୍ତୁ, କ୍ୟାମେରା ଲାଗି, ସାମ୍ନା କରନ୍ତୁ କ୍ୟାମେରାର।
ମୁଁ ଭୁଲରେ ମାରିଦେଇଛି।
ଦେଖିଲେ ଦର୍ଶକ ବନ୍ଧୁ, ବାପି ଟକ୍ ସବୁବେଳେ ସତ୍ୟକୁ ସାମ୍ନାକୁ ଆଣେ। ଆଚ୍ଛା, ଏବେ ଆମେ ଯିବା ବେଙ୍ଗ ମ୍ୟାଡମଙ୍କ ପାଖକୁ।
ଆଜ୍ଞା।
ବେଙ୍ଗ ମ୍ୟାଡମ, ଗୋଟେ ନାରୀର ଇଜ୍ଜତ ବୋଲି ଗୋଟେ କିଛି ଅଛି। ଆପଣଙ୍କର ସେ ଇଜ୍ଜତ ଅଛି କି ନାହିଁ?
ହଁ, ମୋର ଇଜ୍ଜତ ଅଛି ଏତେ।
ଇଜ୍ଜତ ଅଛି। ସେଦିନ ଆପଣ ସୁଭଦ୍ରା ଯୋଜନା ପାଇଁ ଗୋଟେ ସରପଞ୍ଚକୁ ଜଙ୍ଗଲରେ କଣ କରୁଥିଲେ?
ଫର୍ମ ଫିଲ୍ଅପ୍ କରୁଥିଲି, form fill up.
Form fill up ଜଙ୍ଗଲ ଭିତରେ ହଉଛି? କୁହନ୍ତୁ କୁହନ୍ତୁ, କ୍ୟାମେରା ଲାଗିଛି, କୁହନ୍ତୁ।
ସରପଞ୍ଚ ବାବୁ ଡଟ ଧରିକି ଆଇଥିଲେ, ଆମେ ଫର୍ମ ଫିଲ୍ଅପ୍ କରୁଥିଲୁ। କଣ ଏଥିରେ ଲୁଚେଇବା କଥା କଣ ଅଛି?
କଣ ଅଫିସ ନଥିଲା ଆପଣଙ୍କର? ଜଙ୍ଗଲ ଭିତରେ ଅଫିସ ନଥିଲା?
ନାନୀ, ଗାଡିଟା କେତେ ମାଇଲେଜ ଦଉଛି?
କଥା ବୁଲେଇବାର କିଛି ଦରକାର ନାହିଁ, କ୍ୟାମେରା ଲାଗି, ସତ କଥା କୁହନ୍ତୁ।
ପ୍ରକୃତ କଥା ହେଲା, ମୋର ବେଳେ ବେଳେ ପଇସା ପତ୍ର ସର୍ଟ ହେଇଯାଏ ତ ମୁଁ ସେଇ ବାଟରେ ରୋଜଗାର କରେ।
ଦେଖିପାରୁଥିବେ, ଏଭଳିଆ ନାରୀ ଆମ ଓଡ଼ିଶା ଜାତି ପାଇଁ କେତେ କଳଙ୍କ। ଏବେ ଆମେ ଯିବା ପୁନି ମ୍ୟାଡାମଙ୍କ ପାଖକୁ। ପୁନି ମ୍ୟାଡାମ, ଟଙ୍କା ଧାର କରିବା ଆଉ ଲୋକ ମଲା ଯାଏ ତାଙ୍କ ଟଙ୍କା ନ ସୁଝିବା, ଏଟା କେତେ ଦୂର ଠିକ? ପୁନି ମ୍ୟାଡାମ, ଆପଣ କୁହନ୍ତୁ। ନାଇଁ ନାଇଁ, ଏସବୁ ନାଇଁ, ସାମ୍ନାରେ କୁହନ୍ତୁ, କ୍ୟାମେରା ଲାଗି ସାମ୍ନାରେ କୁହନ୍ତୁ।
ନାଇଁ, ମାନେ କଥା କଣ କି, ଏଟା ଆମର ପୂର୍ବ ପୁରୁଷରୁ ମଳ ଅମଳରୁ ରହି ଆସିଛି।
ଦେଖନ୍ତୁ ଆଜ୍ଞା, ମଳ ଅମଳରୁ ରହି ଆସିଛି, ଏଟା ମାନେ କେତେ ଦୂର ଠିକ ଆପଣ କୁହନ୍ତୁ। ସାମ୍ନା କରନ୍ତୁ ନା, କ୍ୟାମେରା ଲାଗିଛି, ସାମ୍ନା କରନ୍ତୁ ଏପଟରେ।
ନାଇଁ, ସତ।
ଦେଖନ୍ତୁ କେତେ ନାଟକ କରୁଛନ୍ତି ତିନି ଜଣ। ଦେଖନ୍ତୁ, ମାନେ ସତ ଏଠି ମୁହଁରେ କିଛି ବାହାର ନାହିଁ। ବାପି ଟକ୍ ସବୁବେଳେ ସତ ଆଣେ, ହେଲା? ବାପି ଟକ୍ ସବୁବେଳେ ସତ ଆଣେ। ଦେଖନ୍ତୁ, ଭାଙ୍ଗିଦେଲା ନା କ୍ୟାମେରାଟାକୁ। ଏବେ କେମିତି ଭିଡିଓଟା ସୁଟିଂ କରିବି? ଦେଖନ୍ତୁ, ଝାପ୍ସା ଝାପ୍ସା ଆସୁଛି। ଗୋଟେ ମିନିଟ୍ ରୁହନ୍ତୁ, ୱାଇଫ୍ କାହିଁ ଫୋନ୍ କଲାଣି। ହଁ ଧନ, କୁହ। ନାଇଁ, ତିନିଟା ଭାଉଜ ଆସୁଛନ୍ତି ତ, ତାଙ୍କ ସହିତ ଟିକେ ଟକ୍ସଟା କରୁଛି।
ଟକ୍ସ ନା ପକ୍ସ ବାପି?
ଭଲ କଥା, ଭଲ କଥା।
ମତେ ଆଉ ଲୁଟନି।
ଏମିତି କଣ ଶୁଭୁଛି? ପାଖରେ କିଏ?
ଆରେ ଆରେ, ନାଇଁ ନାଇଁ।
ବାପି, ଓ ବାପି, ଆ ବାପି, ପ୍ଲିଜ ଛାଡ଼ ନା।
ଆରେ, ଏମିତି କଣ ଶୁଭୁଛି? କଣ କରୁଛ, ସତଟା କୁହ।
ଆରେ ନା, ସେ ଗୋଟେ ଭାଇରାଲ ଭିଡିଓ ହେଇଥିଲା ନା, ସେ ଆଉ ନାଇଁ।
ଭାଇରାଲ କରନି ଭିଡିଓ।
ନାଇଁ ନାଇଁ ବାପି, କରନି ବୋଇଲ ଇଲେ ବାଉ।
କାହା ସହିତ କଥା ହଉଛୁ?
ଆମେ ଗୋଟେ ଓଡିଆ ଘରର ନାରୀ ବାପି, ପ୍ଲିଜ ଛାଡି ଦିଅ ବାପି।
ଝାଡାମିତା ଟକ୍ସ ନାରେ ଏଇଆ ହଉଛି?
ନାଇଁ, ନାଇଁ, ସିନ୍ ଟା ଚାଲିଥିଲା ତ ଏବେ।
ଆଜିଠୁ ତୋର ମୋର ଡିଭୋର୍ସ। ରଖ ଫୋନ।
ଆମ ଗାଁ ମାଇପି କଥା ଲୋ ମାଇପି କଥା ଲୋ ମାଇପି କଥା, ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇପି କଥା, ମାଇପି କଥା ଲୋ ମାଇପି କଥା।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଭାଇଜାନ, ଭାଇଜାନ, କଣ ହେଇଛି? ମୁହଁଟାକୁ ଏମିତି ହାଣ୍ଡି ଭଳିଆ କରିଛ, ଆଉ ଇଏ କଣ ଗୋଟେ ସ୍କର୍ଟ ପିନ୍ଧିଛ? କଣ ତଳ ପଟୁ ହାବା ପଶିବ ବୋଲି?
କଣ କରିବା ଫକୀର ଭାଇ, ଗୋଟେ ଶାଢୀ ଦୋକାନଟେ କରିଥିଲି, 8 ଅଣାର ବେପାର ନାହିଁ। ଯୋଉ ମାଲ ଗୁଡା ପୁରୁଣା ହେଇକି ଏକ୍ସପାୟାର ଡେଟ୍ ପଳଉଛି, ତାକୁ ନିଜେ ପିନ୍ଧିକି ବୁଲୁଛି। ଆଚ୍ଛା, ତମେ ଏମିତି କାହାକୁ ଚିହ୍ନିଛ କି ଫକୀର ଭାଇ, ଯିଏ ମୋ ଶାଢୀ ଦୋକାନଟା ଖୋଲିଛି ବୋଲି 5 ଖଣ୍ଡ ଗାଁରେ ପ୍ରଚାର କରିପାରିବ?
ଭାଇଜାନ, ଫକୀର ଭାଇ ଅଛି ନା, don't fear. ଆମର ଗାଁରେ ଗୋଟେ ତ୍ରିନଲା ଗ୍ରୁପ ଅଛି। ସେ ତ୍ରିନଲା ଗ୍ରୁପରେ ତିନି ଜଣ ମାଇକିନା ଏବେ ପୁରା ହାଇପରେ। ତାଙ୍କ କାନକୁ ଥରେ କଥା ଗଲେ ପୁରା ପାକିସ୍ତାନ ଯାଏ କଥା ପହଞ୍ଚିଯିବ। ଭାଇଜାନ, ମେ ତାଙ୍କ କାନରେ ଏସବୁ ଘୁଷେଇ ଦେ ରହା। କାଲିଠୁ ଦେଖ କେମିତି ବେପାର ବଢୁଛି।
ठीक है भाईजान, आओ आप, ଧନ୍ୟବାଦ। କଣ କାଲି ଫକୀରକୁ କହିଥିନି ଚାରିଆଡେ ପ୍ରଚାର କରିବାକୁ, କରିନେଇ କଣ? ଆଉ କେ ଗୋଟେ ଲୋକ ଆସୁନାହାନ୍ତି, ବେପାର ଚାଲିବ କେମିତି? ଶଳା ବୁଡିଯିମି ଆଉ।
ଆଚ୍ଛା ସାୟା ଭାଇ, ତମେ ଶାଢୀ ଦୋକାନଟା ଖୋଲିଛ ନା?
ହଁ, ତମେ କେମିତି ଜାଣିଲ?
ଗାଁ ସାରା ପ୍ରଚାର ହେଇଗଲାଣି ବା।
ହଁ, ଗାଁ ସାରା ପ୍ରଚାର ହେଇଗଲାଣି, ତାହେଲେ ଫକୀର କାମ କରୁଛି ଆଉ।
ଆଚ୍ଛା, ମୁଁ କଣ ଶୁଣିଛି ତମେ ବାହାରୁ ଭଲ ଭଲ ମାଲ ସବୁ ମଗେଇଛ, କୋଉଠୁ ଆଣିଲ?
ହଁ, ସବୁ ବେଙ୍ଗଲରୁ ମଗେଇଛି।
ଅଭଦ୍ର, ବେପାର ଚଲେଇଛୁ, ଛି।
ଆବେ ମାଇଲା କଣ ପାଇଁ? ଓ, ମାଲଟା ଏଇ ପାଖରୁ ଆଣିଛି ବୋଲି ତାକୁ ପସନ୍ଦ ଆସିଲାନି ବୋଧେ। ୟା ପରେ ଯିଏ ପଚାରିବ କହିଦେବି ରଷିଆରୁ ଆଣିଛି।
ଭାଇ, ମାଲ କୋଉଠୁ ଆଣୁଛ?
ମାଲ ସବୁ ରଷିଆରୁ ଆଉଛି।
ରଷିଆ? ସାଇଜ କେତେ?
ସାଇଜ ଏକ୍ସେଲ ଅଛି, ଡବଲ ଏକ୍ସେଲ, ଏମ୍ ବି ଅଛି।
ଆଚ୍ଛା ଭାଇ, ରଷିଆରୁ ଆଣିଛ ମାନେ ତାକୁ ତ ସାଧାରଣ ଲୋକ କିଣି ପାରିବେନି।
ନା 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 ନା, ବହୁତ ଶସ୍ତା, ମାତ୍ର 200 ଟଙ୍କାରେ ବି ପାଇଯିବ।
200 ଟଙ୍କାରେ ସାଲା ଧନ୍ଦା ଚଲେଇଛୁ।
ଜଣକୁ କଲିକତା କହିଲି ମାଇଲା, ଆଉ ଜଣକୁ ରଷିଆ କହିଲି ଗାଲକୁ ମାଇଲା। ୟା ପରେ ଆଉ ଯିଏ ପଚାରିବ ଜିନିଷ ଗୁଡା କୋଉଠୁ ଆଣୁଛ, କିଛି କହିବିନି ନା, କିଛି କହିବିନି ତ ଆଉ, ଚୁପ୍।
ବେ ଭାଇ, ବେପାର ଚଲେଇଛ ନା? ଆ ତା କହିଲେ ମାଲ ଗୁଡାକ କୋଉଠୁ ମଗଉ ତ? କହୁନା, କୋଉଠୁ ମାଲ ମଗଉ ତ? ଜାଣିନ? ଶଲା ଗୋଟେ ବେପାର ଚଲେଇ ତୁ? ଆଁ, ତୋ ଘରେ କେହି ମା ଭଉଣୀ ନାହାନ୍ତି?
ଆରେ ଭାଇ, ମୁଁ କଣ ତବଲା, ଯିଏ ଆସୁଛି ବଜେଇ ଦେଇକି ପଳଉଛି? ମୁଁ କଲି କଣ?
ଦାପଲା ମୁଞ୍ଜିଆ ଦେଖିନି, ଯେମିତି କିଛି ଜାଣିନି, ଗୋଟେ ବେପାର ଚଲେଇଛୁ। ଆଁ, ତତେ ଟିକେ ଖରାପ ଲାଗୁନି? ଆଁ, ଦୋକାନ ଭିତରେ ଦିଅ ବେପାର ଚଲେଇ ତୁ।
ଏକଥା ତମକୁ କିଏ କହିଲା?
କିଏ କହିଲା? ଦୋ ତିନି ମାଇକିନାକୁ ଏଇ ଠିକଲେଟ କାମରେ ପତାଲ ପାଇଁ ପଠେଇଥିଲୁ। ଆଲୋ ଟିକିଲ ଦେଇ, ଯୋଉ ରଘୁଆ ପୁଅ ଯୋଉ ଦୋବଲ ମାର୍କେଟରେ ଶାଢୀ ଦୋକାନଟେ କରିନି, ସେ କଣ ଶାଢୀ ବିକୁଛି ତା ଭିତରେ? ନା ଲୋ।
ସେଠି ଭେରାଇଟି ଭେରାଇଟି ଝିଅଙ୍କୁ ଆଣିକି ବେପାର ଚଲେଇଛି।
ଗୋଟେ କାମ କଲ ନାନୀ, ଜଲ୍ଦି ତମ ଘର ମର୍ଦକୁ ପଠେଇକି ତା ଦୋକାନ ଭାଙ୍ଗ, ନହେଲେ ସିଏ ଆଉ ଇନ୍ଦ୍ରଚନ୍ଦ୍ର ମାନିବନି ଲୋ ମା।
ହଁ, ଏବେ ମୁଁ ଟୋକାଙ୍କୁ ସବୁ ପଠଉଛି ଦୋକାନ ଭାଙ୍ଗିବା ପାଇଁ।
ଆଲୋ ଜସ୍ତାନି, ବଜାରରେ କଣ ଘଟୁଛି ତୁ କିଛି ବୁଝିପାରୁନୁ, ଶୁଣୁ।
ଛି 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 ଛି, ଦାନା ଛଡା ଗୁଡାକ। ଇସ୍।
ଆରେ ଭାଇ, ସତ କହୁଛି, ମୁଁ କିଛି କରିନାହିଁ। ଆରେ ସତ କହୁଛି।
କିଛି କଲିନୁ ମୋର କଣ ଗଲା? ତୁ କିଛି କଲୁ ନ କଲୁ, ତୋ ଦୋକାନକୁ ସିଧା ନିଆଁ ଲଗେଇ ଦେଇଛି ଦେଖ।
ଆଲୋ ବେଙ୍ଗ।
ହଁ ଲେ ନାନୀ।
ଜଙ୍ଗଲି ହରିଣଟା କିଏ କିଲୋ?
ହରିଣୀ ନୁହେଁ ଲୋ, ଖଚିଡ଼ିଟା। ଆଲୋ, ଇଏ ହଉଛି ଆମ ଗାଁ କଦିଳ ମହାରଣାର ଝିଅ ବବଲି ମହାରଣା। ଅନେଇଲୁ, ଇନଷ୍ଟାଗ୍ରାମରେ ପା ଟୋକାଙ୍କୁ ଗରମ କରଉଛି। ଗରମ କରିକି ତାର 3 ଲକ୍ଷ ଫଲୋଅର୍ସ। ତୋ ଘଇତା ବି ସେ ଫଲୋଅର୍ସ ଭିତରୁ ଜଣେ। ଆଲୋ ନାନୀ, ଖାଲି କଣ ସେତିକି? ଇଏ ପା ଇନଷ୍ଟାଗ୍ରାମରେ ପିଚା ହଲି ହଲି ତା ବ୍ୟାଙ୍କ ବାଲାନ୍ସ ଦୋହଲେଇ ସାରିଲାଣି। ଜାଣିଛୁ, ଖାଲି ଘନ ଘନ ଟଙ୍କା। ଏବେ ରିସେଣ୍ଟ ଗୋଟେ ସ୍କୁଟି କିଣିଛି।
ସ୍କୁଟି?
ମୁଁ ଆଉ ସହିପାରୁନି ଲୋ ନାନୀ, ମୁଁ ଆଉ ସହିପାରୁନି। ତୁ କେମିତି ସହୁଛୁ କେଜାଣି?
ଆଲୋ ବେଙ୍ଗ, ଏସବୁ ଜିନିଷ ଦେଖିଲା ପରେ ମତେ ଆଉ ରାତିରେ ନିଦ ହବନି। ତୁ ଗୋଟେ କାମ କର, ମିଶନରେ ଲାଗି ପଡ।
ନାନୀ, ମତେ ଆଶୀର୍ବାଦ ଦେ। କଦିଳ ଭାଇ।
କଣ ହେଲା?
ଓ କଦିଳ ଭାଇ, କଣ ଆଉ ହବ, ଗୋଟେ ଗୁପ୍ତ କଥା କହିବାକୁ ଆସିଥିଲି। ଜାଣିଛ, ଆମ ଗାଁରେ ଗୋଟେ ସ୍କୁଟି ତା ଆଗ ଚକା ଟେକିକି ଘୁରୁଛି। ଡେଲି ନୂଆ ନୂଆ ଡ୍ରାଇଭର ସେ ଗାଡିକୁ ଚଲାଉଛନ୍ତି। କହିଲ ଦେଖି, ସେ ଗାଡିର ଅବସ୍ଥା କଣ ହବ?
ହେ, ସେ ଗାଡିର ଇଞ୍ଜିନ କାମ ସରିଯାଇଥିବ। ଆଲୋ, ସେ ଗାଡି ଚଲେଇ ମୋର ଭାରି ଇଚ୍ଛା। ଆଲୋ, ସେ ପଦିଆ ବା ଦଉନି।
ହେ, ମୁଁ ପଦିଆ କଥା କହୁନି ମ, ମୁଁ ତମ ଝିଅ କଥା କହୁଛି। ସଜନୀ। ଜାଣିଛ କଦିଳ ଭାଇ, ଗାଁ ଲୋକ ଖାଲି ଟୁପୁରୁ ଟାପୁରୁ ହଉଛନ୍ତି। କହୁଛନ୍ତି ଏଇଟା ତାଙ୍କ ଘର ନା ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରି। ହଁ, ଏତେ କଣ ସର୍ଟ ଡ୍ରେସ! ମତେ ଲାଗୁଛି କଦିଳ ଭାଇ, ଆଉ କିଛି ଦିନ ଭିତରେ ସେ କିଛି ପିନ୍ଧିବନି, ଉଲଗ୍ନ ହେଇକି ପଳେଇବ। ଖାଲି କଣ ସେତିକି, ଏବେ ପୁଣି ଗୋଟେ ଇନଷ୍ଟା ଗରମ ଖୋଲିଛି। ଇନଷ୍ଟା ଗରମରେ ଟୋକାମାନଙ୍କୁ ଗରମ କରଉଛି। ଛି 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 ଛି, ସେ ଯୋଉ ଅଶ୍ଳୀଳ ଭିଡିଓ ତମେ ଦେଖିଲେ ତମ ଲୁଙ୍ଗି ଗଳି ପଡିବ। ଛି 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 ଛି। ହଁ, ଘରର ମୁରବି ତ ଠିକ ନାହିଁ, କହିବି କାହାକୁ? ତମେ ତାକୁ କିଛି କହୁନ କିଏ?
ଓହୋ, ମୋ ଝିଅ ଯାହା କଲା, ତୁମର କଣ ଗଲା? ତମେ ଆମ ଘର ଭାଙ୍ଗନି, ତୁମେ ଏଠୁ ଯାଅ ଏଠୁ।
ଯା ଯା।
ଧନ, କେତେ ଦିନ ଆଉ ଲୁଚି ଲୁଚି ଆମେ ପ୍ରେମ କରିବା? ଚାଲ ଟିକେ ଓୟୋ ଯିବା।
ହେ, ମୁଁ କାହାକୁ ଡରିଛି ନା କଣ? ଖୁଲମ ଖୁଲା ପ୍ରେମ କରିବା, ଚାଲ କିଆଁ ବୁଦା ଯିବା।
पापा कहते हैं बड़ा नाम करेगा।
ଆଜି ଫାଇନାଲ ମରିବି। କାହିଁକି ନୂଆ ଚଷମାଟା ନେଇକି ମରିବି? ଏଠି ରଖିଦେଇଥାଏ, କିଏ ଗୋଟେ ପିନ୍ଧିବ। ଆଜି ଫାଇନାଲ ମରିବି ମୁଁ ଆଜି। ମାଲୋ, ଏତେ ବଡ଼ ଖାଲ, ଥରେ ପଡ଼ିବି ଯଦି ଫଟୋ ହେଇଯିବି। ମରିବି ମୁଁ ଆଜି।
ବବଲି, କଣ ହେଇଛି ତୋର? ତୁ ଏତେ ସୁନ୍ଦରିଆ ଫିଗରଟେ ପାଇଛୁ, ଏଠି କୁମ୍ଭୀର ମାନଙ୍କୁ ଦାନ କରିବାକୁ ଆସିଛୁ ନା କଣ? ତୁ ଖୋଲିକି କହ।
ଆଲୋ ନାନୀ, କହିବା ପୂର୍ବରୁ ଖୋଲିବା କଣ ଦରକାର ଯେ? ତୁ ସେମିତି କହ, କଣ ହେଇଛି ତୋର?
ବୁଝିଲ ପୁନି ନାନୀ, ମୁଁ ଯୋଉ ଟୋକାକୁ ଭଲ ପାଉଥିଲି, ସିଏ ମୋର ଓଇଓର ଖଟ ଭଙ୍ଗା ଭିଡିଓ ରଖିଦେଇଛି। ସେ ଭିଡିଓ ଦେଖେଇକି ମତେ ରାତି 12ଟାରେ ବ୍ଲାକମେଲିଂ କରୁଛି।
ଏ ମା, ଗଲା ଲୋ ଗଲା, ଏବେ ରାବଣ ହାତରେ ବଜ୍ରାସ୍ତ୍ର ପଡିଯାଇଛି, ତୋର ଏବେ ନିଧନ କରିଦବ। ଆଲୋ ବବଲି, ମୁଁ ପୁଅ ପିଲାଙ୍କ କଥା ଜାଣିଛି, ଯେତେ ଦଉଥିବୁ ସେତେ ତାଙ୍କ ଘର ଆଡେ ଧାଉଁଥିବୁ। ତତେ ସତ ମତେ ମିଛ ଗୋଟେ କଥା କହିବି ନା, ତୁ ପୁଣି କହିବୁ ବେଙ୍ଗ ନାନୀ କହୁଛି ବୋଲି। ମୋ ମତରେ ତୁ ମରିଯିବା ଦରକାର।
ଆଲୋ ନା ମୋ ବେଙ୍ଗ ନାନୀ, ତୋ ମୁଣ୍ଡକୁ ଅସରପା କାମୁଡୁଛି ନା କଣ? ସେ ଗୋଟେ ସୁନ୍ଦର ଝିଅଟେ, ତାକୁ ତୁ କହୁଛୁ ଏଇ ପୋଲ ତଳୁ ଡେଇଁ ପଡ? ଏଇଟା ତ ସଂସ୍କାର ନା? ଦେଖ ମା, ମୋ କଥା ଶୁଣ, ଅଳତାରେ ବିଷ ଗୋଳେଇ ପିଇ ଦେ, ଜଲ୍ଦି ମରିଯିବୁ।
ବବଲି, ମୋ କଥା ମାନ, ଯା ନଈ ତଳକୁ ଡେଇଁ ପଡ।
ହେ, ତୁ ତା କଥା ଜମା ଶୁଣିଲ, ତୁ କନିରି ଫଳ ଖାଇଦେ।
ତୁ ଫିନାଇଲ ପିଇଦେ।
ତୁ ସିନ୍ଦୁର ଖାଇଦେ।
ତୁ ଅଳତା ପିଇଦେ।
ତୁ ମୂଷା ବିଷ ଖାଇଦେ।
ତୁ ଗୁହ ଖାଇଦେ।
ଚୁପ୍, ବନ୍ଦ କର ଏସବୁ ପାଲା। ଆଲୋ ବେଙ୍ଗ, ପୁନି, ତମାନଙ୍କୁ ମୁଁ ଏଇଆ ଶିଖାଇଥିଲି? ହଁ, ଆରେ ମୁଁ ମାନୁଛି ଆମେ ପର ଘର ଭାଙ୍ଗନ୍ତି, ତା ବୋଲି ଗୋଟେ ଝିଅର ଜୀବନ ନଷ୍ଟ କରିଦେବା?
ଆଲୋ ନାନୀ, ତୁ ପା ୟାକୁ ବର୍ବାଦ କରିବା ପାଇଁ ଆମକୁ ସୁପାରି ଦେଇଥିଲୁ।
ଗୋଟେ ଅଭଦ୍ରାମୀର ସୀମା ଥାଏ। ହଁ ବବଲି, ମୁଁ ତୋତେ ଗୋଟେ ଆଇଡିଆ ଦଉଛି, ହେଲା? ସେ ଟୋକାକୁ ଟଙ୍କା ଦବା ବାହାନାରେ ଗାଁକୁ ଡାକ, ହେଲା? ଆଉ ତାପରେ କଣ ହବ ମୁଁ ସବୁ ବୁଝିଦେବି, ହେଲା?
ଚୁଟିରେ ତେଲ ମାରିନୁ ବୋଧେ, ସେଦିନ ଭଲ ବାସୁଥିଲୁ ଲୋ।
ହେ ଅଭଦ୍ର।
ଅଭଦ୍ରାମି କଲି କେତେବେଳେ ଲୋ? ସବୁ ଭିଡିଓ ତୋର ୟାଦରେ ଅଛି। ଟଙ୍କା କାଢ।
ଟଙ୍କା ନବ ତ ରହିଥାଅ, ମୋ ତିନି ଭାଉଜଙ୍କୁ ଡାକୁଛି, ସେ ତମକୁ ଟଙ୍କା ଦେଇଦେବେ। ଭାଉଜ।
DJ Sewell. DJ Smackle.
ଆଲୋ ବେଙ୍ଗୁଲି, ଏ ଛତରଖିଆ ପକେଟରେ ଯୋଉ ମୋବାଇଲଟା ରଖିଛି କାଢ ଜଲ୍ଦି।
ଆଲୋ ଅପା, ଏ ଟୋକା ଆମ ବବଲିର ଭାଇରାଲ ଭିଡିଓ କୋଉଠି ରଖିଛି, ତାକୁ ଜଲ୍ଦି ଡିଲିଟ୍ କର।
ହଁ ଲୋ ପୁନି, ଟିକେ ରହ, ମୁଁ ଦେଖେ କୋଉଠି ଲୁଚେଇକି ରଖିଛି। ଇଲୋ ମା, ଗ୍ୟାଲେରୀରେ ଲୋ। ହଁ ନାରାଇଲ କୁକୁର ଭିଡିଓ। ଇହି ଇହି ଇହି, ଛି, ଏଙ୍କ କି ପୋଜ ଅଛି।
ତୁ ବେଙ୍ଗ ଡେରି କରନା, ଜଲ୍ଦି ଡିଲିଟ୍ କର, ଏ ଟୋକା ନହେଲେ ହାତରୁ ଖସିଯିବ। ଏଇ ବବଲି, ଆଗକୁ ଆଇଲୁ, ଆଗକୁ ଆ। ଶୁଣ ବାବା, ମୋ କଥା ଭଲସେ ମନ ଦେଇକି ଶୁଣ। ପ୍ରେମରେ ଏତେ ଡୁବି ଯାଅନି ଯେ ନିଜର ମା ଇଜ୍ଜତ ଭୁଲିଯିବ। ମୁଁ ଖାଲି ଏ ଟୋକାକୁ ଦୋଷ ଦଉନି, ଦୋଷ ତୋର ବି ଅଛି। ନିଆଁ ନଥିଲେ ଧୂଆଁ ବି କେବେ ବାହାରନ୍ତାନି। ଯେତେ ଯାହାହେଲେ ବି ତୁ ଗୋଟେ କଦଳୀ ପତ୍ର ଲୋ ମା। କଦଳୀ ପତ୍ରରେ ଥରେ ଖାଇଦେଲେ ସେଟା ଫୋପଡ଼ା ହୁଏ, ଆଉ ଏ ଟୋକା ଗୋଟେ କଂସା ବାସନ, ୟାଥିରେ ଯେଥର ଖାଇଲେ ବି ଧୁଆ ଧୁଇ କରିସାରିଲା ପରେ ପୁଣି ଖାଇବା ପାଇଁ ରେଡି ହେଇଯାଏ। ଆଜି ତୋର ଏଇ କାରନାମା କାହାଣୀ ଗାଁରେ କିଏ ଜାଣିଛନ୍ତି କହ? ଜାଣିଛନ୍ତି? ତୁ ଆମକୁ ସବୁବେଳେ ଗାଁରେ ଘର ଭାଙ୍ଗି ଘର ଭାଙ୍ଗି କହିକି ଡାକୁ। ଆଜି ଦେଖ, ବେଙ୍ଗ ବାପା ତୋର ଭିଡିଓ ଡିଲିଟ୍ କଲା ବୋଲି ତୁ ଆଜି ବଞ୍ଚିଲୁ। ଆଉ ଭୁଲ ଏମିତି କେବେ କରିବନି, ହେଲା?
ଆଲୋ ନାନୀ, ଦେଖିଲୁ, ମୁଁ ତ ଭିଡିଓଟାକୁ ଡିଲିଟ୍ କଲି, ଏ କଣ ଭିଡିଓରେ ଲାଇକ୍ ଆଉଛି?
ଲାଇକ୍ ଆଉଛି, ଦେଖି। ଆଲୋ ଆଲୋ, ଏ ଭିଡିଓଟାକୁ ଡିଲିଟ୍ ନ କରି କଣ ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେଇଛୁ?
କଳି ହୁଣି ଜେନା ଘର ବୋହୁଟା।
ମଲା ମଲା, ଇଏ କି କଥା ଲୋ?
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ବୁଲି ଯା।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପାର୍ଟ 7ଟି ଆପଣଙ୍କୁ ବହୁତ ଖୁସି ଦେଇଥିବ, ଭଲ ଲାଗିଥିବ, ଗେଲ କରିଥିବ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟି, ଆପଣ ଗଣି ଗଣିକି ଯଦି 50,000 ଲାଇକ୍ କରୁଛନ୍ତି, ବହୁତ ଜଲ୍ଦି ପାର୍ଟ 8 ଆସିବ ଆଉ ବହୁତ ହି ଦମଦାରିଆ କମେଣ୍ଟରେ ଭରିପୂର୍ଣ୍ଣ ଥିବ। ଆଉ କ'ଣ କହିବେ?
ନିହାତି ଭାବରେ, ଯେହେତୁ ଆମେ ବହୁତ କଷ୍ଟ କରୁଛୁ, ଖରା ତରା ବିଶ୍ୱାସ କରିବେନି, ଆମେ ଦିନ 3ଟା ବାଜିଲାଣି ଏପର୍ଯ୍ୟନ୍ତ ଖାଇନୁ।
ତୁ ପା ଖାଇଥିଲୁ ଲୋ ଦହିବରା।
ହଁ, କିଛି ଲାଇକ୍ ପାଇବା ପାଇଁ କୁହାଯାଏ, ବହୁତ କଷ୍ଟ ହବ ପେଟରେ।
ମା, ମୋ ପେଟ ପୋଡ଼ି ଯାଉଛି। ଲାଇକ୍ କରନ୍ତୁ ବହୁତ ସାରା। ଧନ୍ୟବାଦ।